ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ କସରତ ଆରମ୍ଭ କରିଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହି କ୍ରମରେ ଆସନ୍ତାକାଲି ବିଜେଡି ପକ୍ଷରୁ ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସମନ୍ୱୟ କମିଟି ତୃଣମୂଳ ସ୍ତରରୁ ବିଜେପୁର ଆସୁଥିବା ରିପୋର୍ଟକୁ ସୁପ୍ରିମୋଙ୍କୁ ଦେବେ। ବିଜେପୁର ପାଇଁ ଚୂଡ଼ାନ୍ତ ରଣନୀତି ବୈଠକରେ ଆଲୋଚନା କରାଯିବ ଏବଂ ଦିନେ ଦୁଇ ଦିନ ଭିତରେ ବିଜେଡି ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ବିଜେଡିର ବିଜେପୁର ନିର୍ବାଚନ ପାଇଁ ଗଠନ ହୋଇଥିବା କମିଟିର ସଦସ୍ୟ ସଞ୍ଜୟ ଦାସବର୍ମା।
ଆମର ଦଳର ସଭାପତି ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟି ଆସନ୍ତାକାଲି ତାଙ୍କର ବୈଠକ ବସିବ ଏବଂ ସେ ବୈଠକରେ ଯେଉଁମାନେ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଅଛି ପ୍ରସ୍ତାବ ତାକୁ ଆଲୋଚନା କରିବୁ ଏବଂ ଆମର ମତାମତ ଦଳର ସଭାପତିଙ୍କୁ ଜଣାଇବୁ ଏବଂ ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଦିନଠାରୁ ଗଠନ ହେଇଛି ସେଇଦିନଠାରୁ ଆମେ ଯେକୌଣସି ଉପନିର୍ବାଚନ ହେଇଛି ଓଡ଼ିଶାରେ ତାକୁ ଆମେ ଅତ୍ୟନ୍ତ ସିରିୟସଲି ଲଢ଼ିଛୁ। ଏଥିରେ କାହା ସହିତ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମେ ଲଗାତାର ଭାବରେ ପଞ୍ଚମ ଥର ପାଇଁ ସରକାରକୁ ଆସିଛୁ ଏବଂ ବହୁ ଆଲୋଚନା ପର୍ଯ୍ୟାଲୋଚନା ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନେ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ଉପନିର୍ବାଚନକୁ ବିଜୁ ଜନତା ଦଳ ଅତ୍ୟନ୍ତ ସିରିୟସଲି ଲଢ଼ିଛି।
ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ବିଜେପୁର ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ନୋମିନେସନ ସମୟରେ ନାଁ ଘୋଷଣା ହେବ। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ରାଜନୈତିକ ସଂଗଠନ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅନୁମୋଦନ କ୍ରମେ ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଭାରତୀୟ ଜନତା ପାର୍ଟି ବିଜେପୁରରେ ନିଶ୍ଚିତ ରୂପରେ ବିଜୟ ହାସଲ କରିବ, ସେଥିପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ। ଭାରତୀୟ ଜନତା ପାର୍ଟି ନାଁ ଚର୍ଚ୍ଚା ଆଲୋଚନା କରିକିରି ଆଜିକାଲି ମଧ୍ୟରେ ଦିଲ୍ଲୀକୁ ପଠାଇବ ଏବଂ ଦିଲ୍ଲୀ ତାର ନିଷ୍ପତ୍ତି ନେବ।
ଆସନ୍ତା 24 ତାରିଖ ଦିନ କଂଗ୍ରେସର ସେ ବିଷୟରେ ମିଟିଂ ଅଛି। ଯେଉଁ କମିଟି ଫର୍ମେସନ୍ ହେଇଛି ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ସେ ମିଟିଂ 24 ତାରିଖ ଦିନ ଏସବୁ ବିଷୟରେ ବିଧିବଦ୍ଧ ନିଷ୍ପତ୍ତି ନେବେ।
ବିଜେପୁରରେ ଦୁଇ ଥର ପୁରା ବିପର୍ଯ୍ୟୟ ସେଠି ହେଲା, ଏଥର କେମିତି ଦେଖୁଛନ୍ତି? ଭଲ ଭୋଟ ପାଇବ ନା ଜିତିବ?
ବିପର୍ଯ୍ୟୟ ପରେ ବିଜୟ ହୁଏ, ଏଇଟା କ'ଣ ଆପଣ ଜାଣିନାହାନ୍ତି? ବିପର୍ଯ୍ୟୟ ପରେ ହିଁ ବିଜୟ ହୁଏ।